ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା ବିରଜା, ଜୟ ମା ସମଲେଇ। ଆସନ୍ତୁ ଜାଣିବା ଆଜି 17 ଏପ୍ରିଲ 2026 ଶୁକ୍ରବାର, ଆଜି ଆପଣଙ୍କର ମାନେ ତୁଳା ରାଶିଙ୍କର କିଭଳି କଟିବ ଆଜିର ଦିନ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଯଦି ବାଲାନ୍ସ ମାନେ ସମତୁଳନ ଆଜି ଯଦି ରଖିବେ, ତାହେଲେ ମନେ ରଖନ୍ତୁ ଆଜି ନିଶ୍ଚିତ ଆପଣଙ୍କର ସଫଳତା ହବ। ଆଉ ଆପଣଙ୍କର କିଛି ଧନ ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଆପଣଙ୍କୁ କିଛି ଭଲ ଖବର ମିଳିପାରେ, ଯାହା ଆଜି ଆପଣ ମନକୁ ଖୁସି କରିଦବ। ଆଉ ବ୍ୟବସାୟୀ କ୍ଷେତ୍ରରେ ଆଜି ସହଭାଗୀଙ୍କର ମାନେ ଆପଣଙ୍କର ପାର୍ଟନରଙ୍କ ସହିତ ଆଜି ମାନେ ଯଦି ଭଲ ସମ୍ପର୍କ ରଖିବେ, ତାହେଲେ ମନେ ରଖନ୍ତୁ ଆଜି ଆପଣଙ୍କର ଲାଭର ରାସ୍ତା ଖୋଲିଦବ। ଆଉ ପରିବାରରେ ଛୋଟ କଥାକୁ ବଡ଼ କରନ୍ତୁନି, ନିଜକୁ ଟିକେ ଶାନ୍ତ ରଖନ୍ତୁ, ନହେଲେ ଝଗଡ଼ା ହେଇପାରେ। ଆଉ ସ୍ୱାସ୍ଥ୍ୟରେ ଆଜି ଆପଣଙ୍କ ପାଇଁ ଟିକେ ମୁଣ୍ଡ ବିନ୍ଧା କିମ୍ବା ଆପଣ ଟିକେ କ୍ଳାନ୍ତି ଅନୁଭବ କରିପାରନ୍ତି, ତେଣୁ ଆପଣଙ୍କୁ ଟିକେ ବିଶ୍ରାମ ଜରୁରୀ। ଆଉ ଛାତ୍ରଛାତ୍ରୀଙ୍କ ପାଇଁ କିଛି ନୂଆ ବିଷୟ ଶିଖିବା କିମ୍ବା ବୁଝିବାରେ ଆଜି ଆପଣ ସଫଳତା ହାସଲ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଲଭ୍ ଲାଇଫ୍ ମାନେ ପ୍ରେମ ଜୀବନରେ ଆଜି ସାଥୀଙ୍କ ସହିତ ଆପଣଙ୍କର କିଛି ମିଠା କଥା, ଯାହାକି ଆପଣଙ୍କର ସମ୍ପର୍କକୁ ଆହୁରି ମଜବୁତ କରିଦେବ। ଆଉ ଯଦି ଯାତ୍ରା ଯୋଗ ଆଜି ଆପଣଙ୍କର ଅଛି, ଯାତ୍ରା କାର୍ଯ୍ୟରେ ଆଜି ଆପଣଙ୍କୁ ଭଲ ସୁଯୋଗ ମିଳିବ, ଯାହାକି ଆପଣ ମନକୁ ପ୍ରସନ୍ନ ହବ। କିଛି ନୂଆ ଅନୁଭୂତି ମଧ୍ୟ ଆଜି ଆପଣ ପାଇବେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ମାନେ ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ଗୋଲାପୀ ଆଉ ଧଳା। ଯଦି ଏହାକୁ ପିନ୍ଧିବେ, ତାହେଲେ ମନେ ରଖନ୍ତୁ ଆପଣଙ୍କର ଆକର୍ଷଣ ବଢିବ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ନିଶ୍ଚିତ ଦେଖିବାକୁ ପାଇବେ। ଜୟ ଜଗନ୍ନାଥ।